ବଢ଼ିଲା କନିଷ୍ଠ ସ୍କିମାଟିକ୍ ଶିକ୍ଷକଙ୍କର ଦରମା। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କୁ ମିଳିବ ବର୍ଦ୍ଧିତ ଦରମା। ସମଗ୍ର ଶିକ୍ଷା ସ୍କିମ୍ ଅନୁସାରେ ମାସିକ 11,000 ଟଙ୍କା ବଦଳରେ ବର୍ଦ୍ଧିତ 16,000 ପାଇବେ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ। ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯିବାବେଳେ ଘେରିଲେ ବିଜେପି କର୍ମୀ। ବିଜେପି ବିଜେଡି କର୍ମୀଙ୍କ ଭିତରେ ଠେଲାପେଲା। ବିଧାୟକଙ୍କର ଗାଡ଼ିକୁ ଏସ୍କର୍ଟ କରି ବାହାରକୁ ଆଣିଲା ପୋଲିସ। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗତ ଫେବୃଆରୀ 1ରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିଲା ବିଜ୍ଞପ୍ତି। 2017 ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟର କିଣାବିକାକୁ ଦିଆଯାଇଥିଲା ଅନୁମତି। କାଲି ରାଜ୍ୟପାଳଙ୍କର ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ସର୍ବଦଳୀୟ ବୈଠକ। 17ରେ ବିଜେପି ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ତିନି ପ୍ରମୁଖ ଦଳଙ୍କର ବିଧାୟକ ଦଳ ବୈଠକ। ଆଉ କାଗଜ କଲମ ନୁହେଁ, ଟ୍ୟାବ୍ରେ କାମ କରିବେ ବିଧାୟକ। ବିଧାନସଭାକୁ ସମ୍ପୂର୍ଣ୍ଣ ପେପରଲେସ୍ ଏବଂ ଡିଜିଟାଲ କରିବାକୁ 147 ବିଧାୟକଙ୍କର ଆସନରେ ଲାଗିଲା ଟ୍ୟାବ୍। ଆଉ ପେପର ଜରିଆରେ ଆସିବନି ପ୍ରଶ୍ନୋତ୍ତର କିମ୍ବା ପ୍ରସ୍ତାବ। ଆସନ୍ତା 18ରୁ +2 ପରୀକ୍ଷା। କଡ଼ା ସୁରକ୍ଷାରେ 10ଟି ରୁଟ୍ରେ ହବ୍କୁ ଗଲା କ୍ୱେଶ୍ଚିନ୍ ପେପର। ଚଳିତ ଥର ହେଉଛି 205 ପରୀକ୍ଷା ହବ୍। ପ୍ରଥମ ପର୍ଯ୍ୟାୟରେ ଆଜି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାକୁ ଯାଉଛି ପ୍ରଶ୍ନପତ୍ର। ଏଥର ପରୀକ୍ଷା ଦେବେ 3,093,000 ଅଧିକ ପରୀକ୍ଷାର୍ଥୀ। ଦେଶରେ 805ଟି ଆପ୍ ଓ 3266 ୱେବସାଇଟ୍ ବ୍ୟାନ୍। ଜାତୀୟ ସୁରକ୍ଷା ଏବଂ ସାଇବର କ୍ରାଇମ୍ ରୋକିବାକୁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ଅପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ 19 ଲକ୍ଷ ନକଲି ଆକାଉଣ୍ଟକୁ ରଦ୍ଦ। ସଂସଦୀୟ କମିଟି ନିଷ୍ପତ୍ତି ପରେ ବ୍ୟାନ୍ କରାଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୂଚନା। ଏବଂ ବଢ଼ିଲା ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କର ଅଡୁଆ। ଅଭଦ୍ର ଏବଂ ଅଶ୍ଳୀଳ ମନ୍ତବ୍ୟ ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସମସ୍ତ ସଦସ୍ୟଙ୍କୁ ଜାତୀୟ ମହିଳା କମିଶନଙ୍କ ନୋଟିସ୍। ଆସନ୍ତା 17ରେ ଶୁଣାଣି। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ପରୀକ୍ଷା ଚାପ ନିୟନ୍ତ୍ରଣ ନେଇ ଦେଲେ ଟିପ୍ସ। କହିଲେ, ଯାହା ଉପରେ ଆମର ନିୟନ୍ତ୍ରଣ ଅଛି ତା ଉପରେ କରିବା ଫୋକସ୍। ଉଦାହରଣରେ କହିଲେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ।